ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରୁ ବ୍ୟବସାୟୀ ମନୋଜ ମହାପାତ୍ରଙ୍କୁ ଅପହରଣ ଘଟଣାର ପର୍ଦ୍ଦାଫାଶ। ଅପହରଣ ଘଟଣାରେ ୫ ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତ ପୁରୀ ପେଣ୍ଠକଟା ଥାନା କୁନା ନାୟକ ଓରଫ କାଳିଆ, ରାଜେଶ ଦାସ ଓରଫ ରାଜା, ପ୍ରଶାନ୍ତ କୁମାର ନାୟକ, ଅନନ୍ତ ପଣ୍ଡା, ନିରୋଦ କୁମାର ସ୍ୱାଇଁ। ଅଭିଯୁକ୍ତମାନେ ମନୋଜଙ୍କୁ ଅପହରଣ କରି ତାଙ୍କ ସ୍ତ୍ରୀଙ୍କୁ 1.5 କୋଟି ଟଙ୍କା ମାଗିଥିଲେ। ଏନେଇ ମନୋଜଙ୍କ ପତ୍ନୀ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା।
ସେ ତାଙ୍କ ସାଙ୍ଗରେ ରେଗୁଲାର ଟଚ୍ରେ ରହୁଥିଲା। ଆଉ ସେହି ସମୟରେ ଟିକନା ଆଉ ତାର ଯେଉଁ ସାଙ୍ଗ ଅଛନ୍ତି, ଇଏ ଜଣେ ସିନିୟର ସିଟିଜେନ୍, ତାକୁ କିଡ଼ନାପ୍ କରିବାକୁ ଏମାନେ ପ୍ଲାନିଂ କରିଛନ୍ତି। କିଡ଼ନାପ୍ କଲା ପରେ ପଇସା ମାଗିବାର ଏମାନଙ୍କର ପ୍ଲାନ୍ ଥିଲା। और ସକ୍ସେସଫୁଲି ଆମେ ଏ କେସ୍କୁ ସଲ୍ଭ କରିପାରିଛୁ ଆଉ ଡିଟେକ୍ଟ କରିକି ସେ ଯେଉଁ ଭିକ୍ଟିମ୍କୁ ରେସ୍କ୍ୟୁ କରିବାର ସକ୍ଷମ ହେଇଛୁ।